ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି 128.2 ମିଲିମିଟର ଢେଙ୍କାନାଳ ଜିଲ୍ଲାରେ। ଏବେ ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ବହୁତ କମିଯିବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସ ପାଇଁକା, 24 ଘଣ୍ଟା ପାଇଁକା ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, କଟକ, ଖୋର୍ଦ୍ଧା, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ। କାଲି 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 20 ତାରିଖ, 21 ତାରିଖରେ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି। 22 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ଇଭେନ୍ ଯାଜପୁର ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ତା ପରଠୁ ବର୍ଷା କଣ୍ଟିନ୍ୟୁ ରହିବ। ଅନେକ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଏବେ ବର୍ଷା ବେଶୀ ନାହିଁ। ଅପର କ୍ୟାଚମେଣ୍ଟରେ ବି ବେଶୀ ବର୍ଷା ନାହିଁ। ବର୍ଷା ବହୁତ କମ୍ ରହିବ। ସବୁ ଜାଗାରେ ମୋଷ୍ଟଲି ଆମେ ଯେଉଁ କ୍ୱାଣ୍ଟିଟେଟିଭ ପ୍ରେସିପିଟେସନ୍ ଏଷ୍ଟିମେଟ୍ କରିଛୁ, 1 ଟୁ 10ରେ ରହିବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା କ୍ୟାଚମେଣ୍ଟରେ 11ରୁ 25 ହେଇପାରେ, କିନ୍ତୁ ମୋଷ୍ଟଲି ଆମର 11ରୁ 25 ଆମେ ଲୋୟର ବଂଶଧାରା, ନାଗାବଳୀରେ ଦେଇଛୁ। ଅଲଗା ଜାଗାରେ ବର୍ଷା ବେଶୀ ହେବାର ସମ୍ଭାବନା ନାହିଁ। ଲଘୁଚାପ ବିଷୟରେ ଏପର୍ଯ୍ୟନ୍ତ ତ ଆଇଏମଡି କିଛି ଆକଳନ କରିନି, କିନ୍ତୁ 22 ତାରିଖ ବେଳକୁ ଗୋଟେ ସର୍କୁଲେସନ ବନିପାରେ ବେ ଅଫ୍ ବେଙ୍ଗଲରେ, ଯାହା ପ୍ରଭାବରେ ବର୍ଷାର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାଯାଇନି। ଏପର୍ଯ୍ୟନ୍ତ କରାହେଲେ ସେଟା ଆପଣଙ୍କୁ ଦିଆଯିବ। ବର୍ଷା ଆସ ଯଦି ଆପଣ ଦେଖିବେ, ବେଶୀ କିଛି କମ୍ ନାହିଁ। ମୋଷ୍ଟଲି ଆମର ଯୋଉ ବାଲେଶ୍ୱର, ଭଦ୍ରକରେ ଥିଲା, ସେଟା ଏବେ ବି ବହୁତ ପରିମାଣରେ ଭରପାଇ ହେଇଗଲାଣି। ତାପରେ ଏବେ ପୁଣି ଗୋଟେ ସିଷ୍ଟମ ଯଦି ବନେ, ତେବେ ପୁଣି ବାଲେଶ୍ୱର, ଭଦ୍ରକରେ ବି ବର୍ଷା ଆସିବ। ଏବେ ଯୋଉ ଉତ୍ତର ଓଡ଼ିଶାରେ ବର୍ଷା ବେଶୀ ହେଇନଥିଲା ଆଗରୁ, ଆଉ ସେମିତିକି ବହୁତ ସାଚୁରେସନ ଲେଭେଲରୁ ଯାଇନି, ସେଥିପାଇଁ କି ବର୍ଷା ରହିଲେ ବି ଏତେ ଡେଞ୍ଜର ଲେଭେଲ ହବାର ସମ୍ଭାବନା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।